ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ମୋହରା କେନ୍ଦୁପତ୍ର ଗୋଦାମ ଘର। ଛାତ କାନ୍ଥ ଭାଙ୍ଗି ଆଁ ଦିଶୁଛି ଗୋଦାମ ଘର କାନ୍ଥ। ବର୍ଷ ବର୍ଷ ଧରି ପଡ଼ି ରହିଛି ପରିତ୍ଯକ୍ତ କେନ୍ଦୁପତ୍ର ଗୋଦାମ ଘର। ଗୋଦାମ ଘରର କାନ୍ଥ ଓ ଛାତ ସମ୍ପୂର୍ଣ୍ଣ ଭଙ୍ଗା ଅବସ୍ଥା। ଏହି ଗୋଦାମ ଘରରେ ନା ରଖାଯାଉଛି କେନ୍ଦୁପତ୍ର, ନା ରହୁଛନ୍ତି ସରକାରୀ ବାବୁ, ନା ରହୁଛନ୍ତି ଗୋଦାମ ଘର ଜଗୁଆଳୀ। ତେବେ ଅଦରକାରୀ ଓ ପରିତ୍ଯକ୍ତ ହୋଇ ପଡ଼ି ରହିଥିବା କେନ୍ଦୁପତ୍ର ଗୋଦାମ ଘରଯେ କାଳ ରୂପେ ଚାହିଁ ରହିଛି କେତେବେଳେ କାହାର ଜୀବନ ନେବାକୁ କିମ୍ବା କେତେବେଳେ କି ଅଘଟଣ ଘଟିଯିବ ଓ କାହାର କିଛି କ୍ଷତି ନ ଘଟାଇପାରେ, ଏହା ଏଡ଼ାଇ ଦିଆଯାଇ ନପାରେ ବୋଲି ଅଭିଯୋଗ ଆଣିଛନ୍ତି ଗାଁ ବାସୀ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ମୋହରା କେନ୍ଦୁପତ୍ର ଉପଖଣ୍ଡର। ଦୀର୍ଘଦିନ ହେବ ଉକ୍ତ କେନ୍ଦୁପତ୍ର ଗୋଦାମ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ଜରାଜୀର୍ଣ୍ଣ ଅବସ୍ଥାରେ। କାନ୍ଥ ଓ ଛାତର ସ୍ଥିତି ସମ୍ପୂର୍ଣ୍ଣ ଖରାପ। କାନ୍ଥ ସ୍ଥାନେ ସ୍ଥାନେ ଫାଟି ଧଇଁ ପଡୁଛି କଣେଇ ହୋଇ। ତଥାପି ବିଭାଗୀୟ ଅଧିକାରୀଙ୍କ ନଜର ନାହିଁ। ଗାଁର ଲୋକ ଉକ୍ତ ଭଙ୍ଗାଘର ପାଖରେ ଥିବା ନଳକୂଆ ପାଣି ବିଶେଷ କରି ବ୍ୟବହାର କରୁଥିବା ବେଳେ ଭଙ୍ଗାଘର ମଧ୍ୟରେ ଛୋଟ ଛୋଟ ଛୁଆ ପିଲାମାନେ ଭିତରେ ପଶି ସବୁବେଳେ ଖେଳାବୁଲା କରିଥାନ୍ତି। ତେବେ କେତେବେଳେ କି ଅଘଟଣ ନ ଘଟିଯିବ କିଛି କହିହେବ ନାହିଁ। ଗାଁବାସୀ ଗୃହ ଭାଙ୍ଗିବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ମୌଖିକ ଅଭିଯୋଗ ଆଣିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି। ତେବେ କେନ୍ଦୁପତ୍ର ଫରେଷ୍ଟ ଗାର୍ଡ ସଞ୍ଜୀବ ଯୋଶୀଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ଉକ୍ତ ଘର ତୁରନ୍ତ ଭାଙ୍ଗିବା ନେଇ ମୌଖିକ ପକ୍ଷ ରଖିଥିବାର ଦେଖିବାକୁ ମିଳିଛି। କିନ୍ତୁ କ୍ୟାମେରା ଆଗରେ ନିଜର ପ୍ରତିକ୍ରିୟା ରଖିପାରିନଥିଲେ। ଏଥିନିମିତ୍ତ ଦେଓବନ୍ଦ କେନ୍ଦୁପତ୍ର ରେଞ୍ଜ ଅଧିକାରୀ ଦୃଷ୍ଟି ଦେବାକୁ ଗଣମାଧ୍ୟମ ପ୍ରତିନିଧି ତତ୍ପରତା ପ୍ରକାଶ କରିଥିଲେ ମଧ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ସାଧାରଣରେ ଦାବି ହେଉଛି। ତେବେ ବିଭାଗ ତରଫରୁ କେବେ ଭଙ୍ଗାଯାଉଛି ତାହା ଦେଖିବାକୁ ବାକି ରହିଲା।
ତୁଲାରାମ ମାଝୀ ଏଇଟା ଜଣାଉଛେ ଯେ ଆମର ଏଇ ଜାଗାରେ ପିଲା ଟୁକିଲ ଯିବା ଲାଗି ଅସୁବିଧା ହଉଛେ। ପତର ଗୋଦାମରେ ସେବେଲେ ଆଗେ ପତର ଭଲ ରହିଲା, ସେ ଘର ସାବରାଲା ବେଲେ କେତେ ଅଫିସର ଆସିକରି ଦେଖି ଚାହିଁକରି ଗଲେ। ଏବେ ଯେନ୍ଟା ଭାଙ୍ଗା ରୁଚା ହେଇଗଲା କି ଅଫିସର ଗୋଟେ ପାଖକେ ଆସି ପାରବାର ନାହିଁ କି ସେ ଘରକେ ଦେଖବାର ବି ନାହିଁ। ଆମର ଇ ପରିଷଦ ନେ କେତେ।
ନଲକର ପାଏନ୍ ଖାବାଟା, ଇ ନଲକର ପାଏନ୍ ପିଇବାଟା, ଗାଧବାଟା ସବୁବେଲେ ଆମର ଇତେ କାମ ନେ ସବୁବେଲେ ଆସା ଯାଉଛୁ। ଇ ନଲ ଘର ଗୋଟେ ଫାଟି ଯାଉଛେ, ହେ ଘର ଲାଗି କେନ୍ ଶୁନବାର ନି କି ଦେଖବାର ନି, ସେତାର ଲାଗି ଆମେ ବୁଝଉଛୁ ତମକୁ।
ଏଇଟା କେନ୍ ବିଭାଗର ଘର ଏଇଟା?
ପତର କୁଟି, ପତର ଗୁଦାମ।
କେନ୍ଦୁପତ୍ର।
ହଇ କେନ୍ଦୁ ପତର।
ତ ଘର ଭାଙ୍ଗଲା ବେଲନୁ ଅଫିସର କି କିଛି ଜଣେଇଛ କି ନି?
ଏଇ ଘର ଲାଗି ଆମର ଗାଁ ସାରା ଲୋକ ରହୁଛୁ। ଆମେ ପାଣି ଖାଇବା ଲାଗି ଭଲ ବାହାରୁଛି ପାଣି, ଭଲ ଲାଗୁଛି ପାଣି ଆମକୁ। ଯେନ୍ ଘର ଆମର ଭାଙ୍ଗିଗଲା, ଯେତେ ଦିନ ଆମେ କହୁଛୁ ତାକେ ମନକେ କହି କରି ଏବେ ହେଇଗଲା 7-8 ବର୍ଷ ଏଇ ଘରଟା ଭାଙ୍ଗିଗଲା ଯାଇକରି। ସେ ଲୋକ ଏବେ ରାତିରେ ବେଲେ ପଡ଼ଲା ବାଲି କାତିଟା ସେ ଲୋକ ବଚିଗଲେ। ସେ ପିଲା ଝୁଆ ସବୁ ଖେଲୁଛନ୍ତି ସବୁବେଳେ ପାଣି।
ଚନ୍ଦାହାଣ୍ଡିରୁ ଦେବଗୌଡ଼ଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।